କେବେ ବି ଲସ୍ ହେଇନଥିଲା। 1000 କୁକୁଡ଼ାର ଫାର୍ମଟେ କରିଦେଲେ ତାହେଲେ ଆପଣଙ୍କର ମାର୍କେଟିଂ ହେଲା, ମେଡ଼ିସିନ କେମିତି ବିକମୁ, କେମିତି ଜିନିଷ ଆମକୁ ଦାନା କେମିତି, କିଛି ଟେନସନ୍ ନେବା ନାହିଁ। ଆପଣ ଘର ଏଇ ସ୍କିମ୍ଟା 1000 କୁକୁଡ଼ାର ଥିଲା। ଆମେ ବାରମ୍ବାର କହିଲୁ ଯେ 1000 କୁକୁଡ଼ା, 2000 କୁକୁଡ଼ା ହେଇଗଲେ ଏବେ ବିଭିନ୍ନ ଇଣ୍ଟିଗ୍ରେଟେଡ୍ କମ୍ପାନୀ ଅଛନ୍, ପଶୁପତି ହେଲା, ଆମର ଆଇବି ହେଲା, ଶାଲିମାର ହେଲା, ସୁଗୁଣା ହେଲା, ସେମାନେ କାଁ କରିବେ ଆପଣଙ୍କୁ ଦିନିକିଆ ଚିଆଁ, ମେଡ଼ିସିନ ସବୁ। ଆଉ ଲେଡ଼ିସ୍ ବୋଲେ ବହୁତ ଡିଫିକଲ୍ଟ। ଯେତେବେଳେ 2000 କରିଦେଲା, କମ୍ପାନୀ ତ ଡାଇରେକ୍ଟ ଦେବା। ଜାଗାଟା ଆପଣ ଯଦି ସୁଇଟେବଲ୍ ହେଲା, ଇ ସ୍କିମ୍ ଏବେ ପୁରା ହଟ୍। 45 ଗ୍ୟାପ୍ ରହିବା 15 ଦିନ, ଯେନ୍ ଟାଇମ୍ରେ ଆପଣ କୁକୁଡ଼ା ଘରକେ ଆଉ ଥରେ ସଫା କରିବେ, ହ୍ୱାଇଟ୍ ୱାସିଂ କରିବେ, ଚୂନ ମାରିଦେବେ, ଫର୍ମାଲିନ୍ ଟିକେ ସ୍ପ୍ରେ, ପୁରା ହିସାବରେ ଅଛି। ଆପଣମାନେ ଯେତେବେଳେ କୁକୁଡ଼ା ଫାର୍ମଟେ କରିବେ, 2 କେଜି 2.5 କେଜି ତକ ହେଉଛନ୍, ମନୁଷ୍ୟ ବି ରେଟ୍ ବଢ଼ବା, ତ ସେ ହିସାବରେ ମେଡ଼ିସିନ ବି ଦରକାର ପଡ଼ବା, ଦାନା ବି ଦରକାର ପଡ଼ବା। ହଁ, ତାର ହିସାବ ଅଛି। କୁକୁଡ଼ା ଫାର୍ମଟା ପିଓର ମ୍ୟାଥମେଟିକ୍ସ, କୁକୁଡ଼ା ଫାର୍ମଟା ପୁରା ଗଣିତ ଏ, କେତେ ମେଡ଼ିସିନ ଦେବ, କେତେ ଦାନା ଦେବ।
ଭେଟେନାରୀ ଡିପାର୍ଟମେଣ୍ଟ ଆପଣ କେହି ବି ନୋଟ୍ ନାଇଁ କଲେ। ମୁଁ ଦେଖୁଥିଲି ଯେ ସବୁ ଶୁଣିଦେଲେ, ସବୁ ଭୁଲିଯିବେ ଆର୍ ହେନୁ ଖାଇଦେଇକି ପଲାବେ। କାଁ ପରେ ମନେ ରହିବା କାଁ କେନ୍ଟା ଆପଣ କାମରେ କିଛି ନାଇଁ ଲାଗେ, ବୁଝିଲେ କି ନାଇଁ? ତେଣୁ ଟିକେ ନୋଟ୍ କରୁନ୍, ଯେନ୍ଟା କୁହାହେଉଛେ ଆପଣ ଟିକେ ନୋଟ୍ କରୁନ୍। ଏଇଟା ଯେନ୍ତା ଦକ୍ଷତା କାର୍ଯ୍ୟକ୍ରମ ହେଉଛି, ଆପଣ ଯଦି SHG ମା ମାନେ ନିଜ ଭିତରେ କିଛି ଦକ୍ଷତା କିମ୍ବା ନିଜେ ନିଜେ କିଛି ଟ୍ରେନିଂ ନେବା ଲାଗି ଚାହୁଁଛନ୍ ଟ୍ରେନିଂ, ସପୋଜ ଆପଣ ଆମର କେନ୍ଟା କର୍ମା, ପାମ୍ପଡ଼ କେମିତି କର୍ମା, ବଡ଼ି କେମିତି କର୍ମା, କି ମସରୁମ୍ କେମିତି ଲଗାମା, କି ମହୁ ଚାଷ କେମିତି କର୍ମା, ଯେତେ ପ୍ରକାର ଜିନିଷ ଅଛି ଚାଷବାସ ଉପରେ କେନ୍ସି ଟ୍ରେନିଂ ନେବା ଲାଗି ଚାହୁଁଛନ୍ ବୋଲେ ଆପଣ 5000 ଟଙ୍କା ଲେଖାଏଁ ଆପଣଙ୍କୁ ସହାୟତା ଆମେ ଦେବୁ ଟ୍ରେନିଂ ନେବା ଲାଗି, ଯେନ୍ଟାକି ଆପଣ ଆମନୁ ନେବେ। ଆର୍ ଯେକୌଣସି 10,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ଦେବୁ। ଆପଣ 10,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ନେବେ ଆମନୁ, ଆମେ ସେଇଟା ସହାୟତା ଦେବୁ, ସରକାରୀ ସହାୟତା 10,000 ଟଙ୍କା ସହାୟତା ଦିଆହେବା। କରବାର୍ ଲାଗି ଚାହୁଁଛନ୍ ଆପଣ ଆପ୍ଲାଏ କରୁନ୍, ଆମେ ଆପ୍ଲାଏ କଲା ପରେ ସେ ୱାଟର ଡିପାର୍ଟମେଣ୍ଟ ଫରୱାର୍ଡ଼ କରୁ, ବୁଝିଲେ?
ସବୁ ଅନଲାଇନ୍ ବେଲା ହେବା କାଇଁ?
ନାଇଁ, ଅନଲାଇନ୍ ନାଇଁ, ସେଟା
ଅଫଲାଇନ୍ ହଉଛି।
ଟଙ୍କା ମାର୍କେଟରେ ଆମେ ବିକୁଛୁ ହେଲା, କିନ୍ତୁ ଏଥିରେ କେତେଟା ତିନି ଚାରିଟା ଫୁଲ ହିଁ ଲାଗୁଛେ। ଝୁରା ଫୁଲ ମାନେ ଆମେ ଗେଣ୍ଡୁ ଫୁଲ ଯିମା, ହଁ, ଗଞ୍ଜା ଫୁଲ ଯେନ୍ଟା କହୁଛନ୍ ଆପଣ, ତ ଏଇଟା ରହୁଛି ଆପଣଙ୍କର ଝୁରା ଫୁଲ। ନେକ୍ସଟ ଆମର ବିଷ୍ଣୁପ୍ରିୟା କର୍ଣ୍ଣ, କମିରା CRP। Barik, Asurgarh CRP, ମା ମେଟାକାନି SHG। Next Sabita Mahar, CRP, Jay Santoshini SHG।
ଆଜିର ଟ୍ରେନିଂରେ ଆମେ ଆମର 7ଟା ଜିପିରୁ ଆସିଥିଲୁ। ସେଥିରେ 70ଟା ମେମ୍ବରଙ୍କୁ ଆମକୁ ଆସିବା ପାଇଁ BPM sir order କରିଥିଲେ। ଆଉ ସେଥିରୁ ଆମେ ବହୁତ ଉପକୃତ ହେଲୁ। ଆମକୁ ଛତି ଚାଷ, ତାପରେ ଗୃହପାଳିତ ପଶୁ ଉପରେ, ଆରୁ ହର୍ଟିକଲଚର୍ ଉପରେ, ଆରୁ ଉଦ୍ୟୋଗ ମିତ୍ର ଉପରେ ସବୁଥିରେ ଟ୍ରେନିଂ ଦେଲେ। ଆମେ ବହୁତ ସେଥି ଶିଖିକରି କିଛିଟା ଉନ୍ନତି କରିପାରିବୁ ବୋଲି ଆମକୁ ଆଶା ଲାଗୁଛି। ଆରୁ ଆମର SHG member ମାନେ ବି ଯାହା ବି ଆଇଥିଲେ, ସେଥିରେ ସକ୍ସେସ୍ ହେବେ ବୋଲି ବି ଆମେ ଆଶା କରୁଛୁ।
କାଣା ଶିଖିପାରିଲ ତମେ? କାଣା କରୁଛ କି କାଣା କରବାର୍ ଲାଗି ଇଚ୍ଛା କଲ ଏତ୍କି ଶିଖିଲା ପରେ?
ଆମେ ଫୁଲର କ୍ଲଷ୍ଟର ଅଛେ ଆମର ଭଣ୍ଡାର ଜିପିରେ, ଆରୁ ଫୁଲର ଚାଷ କରବାର୍ ଲାଗି ଆମେ ସେଠି ସକ୍ସେସ୍ ହେବୁ ବୋଲି ଆମର ଆଶା ଅଛି।
ଇ ଉପରେ ଅନ୍ୟ ମା ମାନଙ୍କୁ ଶିଖାବାର ଲାଗି କାଣା ତମର ମନ ଇଚ୍ଛା ଜାଗିଛି କି କାଣା?
ଆମର୍ ମନ ତ ଅଛି ଯେ ବହୁତ ଜିନିଷ୍ରେ ମା ମାନଙ୍କୁ ନେଇକରି ଟ୍ରେନିଂ ଦେଇକରି ଆମେ ଶିଖାବାର୍ ଲାଗି ଚେଷ୍ଟା କରୁଛୁଁ, ଆର୍ ଆହୁରି ଆଗ୍କେ ବଢ଼ମୁ ବୋଲି ବି ଆଶା ଅଛି।
ନାଁଟା ମା?
ହେମଲତା ସାହୁ।
ଆଜି ଆମର ଏଗ୍ରିକଲଚର ସବୁ ଯେନ୍ ଅଛି ଟାଇଅପ୍ ହେଇକରି ଆପଣ ଜାଣିପାରିଲେ କି ନି?
ଆଗକେ ବଢ଼ବା ସିନ୍ଦୁରପୁର ସରିଛି ଏଥର।
ଆମର ଯେଉଁ ଏକଦିବସୀୟ ଦକ୍ଷତା ବିକାଶ କର୍ମଶାଳା ବିନକା ବ୍ଲକରେ ଥିଲା, ଆମର ପ୍ରାୟ SHG ମା ମାନେ ଏଥିରେ ଜଏନ୍ କରିଥିଲେ। ଏବଂ ଏଥିରେ ଆମେ ମୁଖ୍ୟତଃ ଆମର ସରକାରଙ୍କର ଯେଉଁ 2023-24 ମସିହାରେ ଦୁଇଟା ମିଶନ ଲଞ୍ଚ ହେଇଛି, ଯେଉଁଟାକି ଆମର ଫ୍ଲୋରିକଲଚର ମିଶନ ଆଉ ଗୋଟେ ହେଲା ମସରୁମ୍ ମିଶନ। ତା ଉପରେ ଆମେ ଛତୁ ଚାଷ, ଫୁଲ ଚାଷ କେମିତି ହେଇପାରିବ ତା ଉପରେ ଆମର ମାଆମାନଙ୍କୁ ତାଲିମ ଦେଇଥିଲୁ। ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର ଭେଟନାରୀ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାଙ୍କର ବି ଯେମିତି ସ୍କିମ୍ ଗୁଡ଼ା ଅଛି ତାଙ୍କୁ ମଧ୍ୟ ଏଠି ସାର୍ମାନେ କହିଥିଲେ। ଏବଂ କେମିତି ଗୋଟେ ଇଣ୍ଟିଗ୍ରେଟେଡ଼ ୱେରେ କରାଯାଇପାରିବ ସବୁ ସ୍କିମ୍, ସମସ୍ତଙ୍କର କୋଅପରେସନ୍ ରହିକି କେମିତି ଗୋଟେ ଇଣ୍ଟିଗ୍ରେଟେଡ଼ ୱେରେ କରାଯାଇପାରିବ ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଯେଉଁଟାକି ଆମର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ବୋଲି ଗୋଟେ ସ୍କିମ୍ ଅଛି, ସେଇ ସ୍କିମ୍ ଅଣ୍ଡରରେ ଆମେ 90% ସବସିଡ଼ିରେ ଆମେ SHG ମାଆମାନଙ୍କୁ ଆମର ସବୁ ବ୍ଲକ।
କେତେ ଜଣ SHG ମହିଳା ଯୋଗଦାନ କରିଥିଲେ?
ଆଜି ତ ପ୍ରାୟ 70-80 ଜଣ ପ୍ରାୟ SHG ମା ଆସିଥିଲେ।
ଆଉ ଉପସ୍ଥିତ ଥିବା ଆମର ଏଗ୍ରିକଲଚର ଯିଏକି ବିଓ ସାର୍ ଏବଂ ଆମର ଭେଟେନାରୀ ଆମର